ମାଳିସାହି ନାଇଁ, ଆମର ଭାଇ ଭାଇ ସମ୍ପର୍କ। ହଁ, ଆମ ସାଥିରେ ଭାଇ ଭାଇ 50 ବର୍ଷ ହେଲା ମୋ ସାଥିରେ ଭାଇ ଭାଇ ଭାବେ ଆମେ ଚଳୁଛୁ। ଭୁବନେଶ୍ୱର ମୁସଲମାନ, ଜଟଣୀ ମୁସଲମାନ, ଖୋର୍ଦ୍ଧା ମୁସଲମାନ, ପାଦୁକୁ ଜୁହାର। ସେମାନେ ଆମ ସାଥିରେ 50 ବର୍ଷ ହେଲା ଭାଇ ଭାଇ ହିସାବରେ ଚଳୁଛନ୍ତି ଏବଂ ମୁଁ ଆଶା କରୁଛି ଶାନ୍ତି ଫେରି ଆସିବ କଟକରେ। ଜନସାଧାରଣଙ୍କୁ ଅନୁରୋଧ କରୁଛି, ଶାନ୍ତି ଫେରିବା ପାଇଁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ଚେଷ୍ଟା କରନ୍ତୁ।
କଟକ ମୁସଲିମ ଭାଇମାନଙ୍କୁ ଆପଣ କଣ କହିବେ? କଟକ ମୁସଲିମ ଭାଇ ମାନେ କଣ କହିବେ ଆପଣ?
ଏ କଟକ ମୁସଲିମ ଭାଇ, ତମମାନଙ୍କ ସହିତ ଘନିଷ୍ଠ ସମ୍ପର୍କର 50-60 ବର୍ଷ। କଟକ ସହର ହଜାର ବର୍ଷର ସହର। ତମ ଜେଜ ଅଣଜେଜ ବେଳୁ ଆମେ ଏକ ହେଇକି ଆସିଛୁ, ଭାଇଚାରିଆ ସୃଷ୍ଟି କରିକି ଆଇଛୁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଏ ଗଣ୍ଡଗୋଳକୁ ଶାନ୍ତ ରୁହନ୍ତୁ, ଆପୋଷ ସମାଧାନ କରନ୍ତୁ। ଏ ହିନ୍ଦୁ ଭାଇମାନେ କଟକର, ଏ ଖ୍ରୀଷ୍ଟିଆନ ଭାଇମାନେ ଏକ ହେଇକି ଯୋଉ ଭାଇଚାରିଆ ସହର କଟକ ସହର, ହଜାର ବର୍ଷର ସହର, ଶାନ୍ତି ଫେରାଇ ଆଣନ୍ତୁ। ହାତ ଯୋଡ଼ି ଆପଣମାନଙ୍କୁ ନିବେଦନ କରୁଛି।